ଭାଇ, ବହୁତ ଦିନ ହେଲା ମୋ ଚ୍ୟାନେଲରେ ଗୋଟେ ଅନବକ୍ସିଂ ଭିଡ଼ିଓ ଆସିନି, ମାନେ ନୂଆ ପ୍ରଡକ୍ଟ କିଛି ଅନବକ୍ସିଂ କରିନି। ତ ସେଇଥିପାଇଁ ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଅନବକ୍ସିଂ ଭିଡ଼ିଓ ନେଇ ଆସିଛି। ଆଜିର ଭିଡ଼ିଓରେ ଆମେ ଅନବକ୍ସିଂ କରିବା ପାଇଁ ଯାଉଛୁ ଆଉ ଗୋଟେ ନୂଆ ପ୍ରଡକ୍ଟ, ଯେଉଁଟାକି ମୋତେ ଏବେ ରିସେଣ୍ଟଲି ଫ୍ଲିପକାର୍ଟରୁ ରିସିଭ୍ ହେଇଛି। ତ ମୁଁ ଆକୁ ଆଜି ଆପଣଙ୍କ ସାମ୍ନାରେ ଅନବକ୍ସିଂ କରିବି। ଆକ୍ଚୁଆଲି ଏଟା ଗୋଟେ ଟ୍ରିମର୍ ଅଛି। ତ ଟ୍ରିମର୍ଟା ଅନବକ୍ସିଂ କଲା ପରେ ଦେଖେଇବି ଆପଣମାନଙ୍କୁ କେଉଁଠୁ କ'ଣ କ'ଣ ଅଛି, କେତେ ପ୍ରାଇସ୍, ସବୁ ବିଷୟ କହିବି। ତ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ। ତ ଚାଲନ୍ତୁ ଅନବକ୍ସିଂ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଫାଷ୍ଟ କାଟିଦେବା ଆମେ ନାଇଫ୍ରେ। ପ୍ୟାକେଜିଂ କାଫି ମସ୍ତ ଅଛି, ଯାହା ବି କୁହନ୍ତୁ। ଚାଲନ୍ତୁ ପ୍ୟାକେଜକୁ ଆମେ ଓପନ୍ କରିବା। ଫାଷ୍ଟ ଆପଣଙ୍କୁ ଗୋଟେ ୟୁଜର୍ ମ୍ୟାନୁଆଲ୍ ଗାଇଡ଼ ମିଳିବ। ତାପରେ ଆପଣମାନଙ୍କୁ ବାସ୍ ବକ୍ସରେ ଆପଣଙ୍କୁ ଟ୍ରିମର୍ ମିଳିବ। ଟ୍ରିମର୍ଟା ଆପଣଙ୍କୁ ଖୋଲିକି ଦେଖାଇ ଦେଉଛି। ଗୋଟେ ଆପଣଙ୍କୁ ଚାର୍ଜିଂ କେବୁଲ୍ ମିଳୁଛି, ଦେଖନ୍ତୁ, କ୍ୱାଲିଟି ବି କାଫି ବଢ଼ିଆ ଅଛି। ତାକୁ ସାଇଡ଼୍ ରଖନ୍ତୁ। ଏଥିରେ ଆପଣଙ୍କୁ ଗୋଟେ କ୍ଲିନ୍ କରିବା ପାଇଁ କ'ଣ ଏଟା ଇଲେକ୍ଟ୍ରିକ୍ କ୍ଲିପର୍ ଅଏଲ୍, ଯାହା ବି ଥାଉ ମୁଁ ତାର ୟୁଜ୍ ଜାଣିନି, ସବୁ ସାଇଡ଼୍ ରଖୁଛି। ଗୋଟେ ବ୍ରସ୍ ଅଛି ତା ଭିତରେ, ୟୁଜ୍ କରିବା ଚୁଟି ଫୁଟି ଯଦି ଲାଗିଯାଏ ତାହେଲେ କାଢ଼ିବା ପାଇଁ। ତ ମେନ୍ ଟ୍ରିମର୍ ଆମର ୟା ଭିତରେ ଅଛି, ଆଉ ଡବାରେ କିଛି ନାହିଁ। ଡବାକୁ ସାଇଡ଼୍ କର, ମ୍ୟାନୁଆଲକୁ ସାଇଡ଼୍ କର। ମେନ୍ ଟ୍ରିମର୍ ଆମର ୟା ଭିତରେ ଅଛି। କ'ଣ କ'ଣ ଏଥିରେ ଆପଣମାନଙ୍କୁ ମିଳୁଛି ଫିଚର୍ସ ମୁଁ ଆପଣମାନଙ୍କୁ କହିଦେଉଛି। 2 ବର୍ଷର ୱାରେଣ୍ଟି ଆପଣମାନଙ୍କୁ ମିଳିଯାଉଛି। ତା ସହିତ ଆପଣମାନଙ୍କୁ 45 ମିନିଟ୍ର ଆପଣମାନଙ୍କୁ ଚାର୍ଜିଂ ପାୱାର ମିଳିଯାଉଛି, ମାନେ ନନ୍ଷ୍ଟପ୍ ଆପଣମାନେ ବ୍ୟାଟେରୀରେ ଆପଣ 45ର ବ୍ୟାକଅପ୍ ମିଳିବ। ତା ସହିତ ଆପଣ ଏଥିରେ ଚାର୍ଜିଂ ଟାଇମ୍ ଲାଗିବ, ଏଥିରୁ ଆପଣମାନଙ୍କୁ 8 ଘଣ୍ଟାର ଚାର୍ଜିଂ ଟାଇମ୍ ଲାଗିବ। ତାପରେ ଏଥିରେ ଆପଣମାନଙ୍କୁ 0.25 ଠାରୁ 8.5 mm ପର୍ଯ୍ୟନ୍ତ ଆପଣ ଏଥିରେ ମାନେ ସେଟିଂ କରିପାରିବେ, ମାନେ 20 ଲେନ୍ଥ ଟୋଟାଲ୍ ଆପଣମାନେ ମିଳିଯାଉଛି, 20 ଲେନ୍ଥ ସେଟିଂ। ମାନେ ଦେଖିପାରୁଥିବେ 20 ଲକ୍ ଇନ୍ ଲେନ୍ଥ ସେଟିଂ, ମାନେ 20 ପ୍ରକାର ଆପଣମାନଙ୍କୁ 0.25 ଠାରୁ 8.5 ଆପଣମାନେ ଲେନ୍ଥ ସେଟିଂ କରିପାରିବେ। ତା ସହିତ ଆପଣମାନଙ୍କୁ ମିଳୁଛି ଏଥିରେ ବାସ୍ ଆଉ କ'ଣ 600 ଏମ୍ଏଚ୍ର ବ୍ୟାଟେରୀ ମିଳୁଛି। ୟେସ୍, ତା ମଡ଼େଲ୍ ନମ୍ବର ହେଲା NHT1085। Actually price ଅଛି, ଲେଖାଯାଇଛି ଏଥିରେ ଆପଣମାନଙ୍କୁ 1695 ଲେଖାଯାଇଛି, ମାନେ 1695 ଆପଣଙ୍କୁ ଲେଖାଯାଇଛି। କିନ୍ତୁ ଆକୁ ଆପଣମାନଙ୍କୁ ଫ୍ଲିପକାର୍ଟରେ ଏଇଟା ମିଳିଯାଉଛି 600 ଟଙ୍କାରେ ମିଳିଯାଉଛି। ଆର ପ୍ରାଇସ୍ ଯେଉଁ ମୁଁ କିଣିଛି ଏଥିରେ ସେଟା 600 ଟଙ୍କା ଅଛି। ତ ଏଇଟା ଡିପେଣ୍ଡ କରେ କେତେବେଳେ କେଉଁ ସେଲ୍ ଆପଣମାନଙ୍କୁ କମ୍ ବେଶୀରେ ମିଳିପାରେ। ତାପରେ ଚାଲନ୍ତୁ ଆମେ ଦେଖିବା ଟ୍ରିମର୍ଟାକୁ ଦେଖିବା। ତ ପୁରା ଟ୍ରିମର୍ଟା ଆପଣ ଦେଖିପାରନ୍ତୁ, ପୁରା ଗ୍ଲସି ଫିନିଶ୍ ଅଛି ବା କାଫି ବଢ଼ିଆ ଲାଗୁଛି। ଫିନିସିଂ ଡିଜାଇନ୍ କାଫି ଇମ୍ପ୍ରେସ୍ ଅଛି ଆପଣମାନଙ୍କ। ଏଥିରେ ଚାର୍ଜିଂ ପୋର୍ଟ ଏଇଟା ଅଛି ଆପଣମାନଙ୍କର। Made in PRC। PRC ମାନେ ତ ଅବଭିୟସଲି ଚାଇନା ମଡ଼େଲ୍ ହେଲା। ଆପଣ ଦେଖନ୍ତୁ, ଏଥିରେ ଆପଣଙ୍କର ମଡ଼େଲ୍ ସେଟିଂ ଅଛି। ଏଇଟା ଆପଣ ମଡ଼େଲ୍ କମ୍ ବେଶୀ କରିପାରିବେ। ତ ତାର ଅନ୍ ଅଫ୍ ବଟନ୍ ହେଲା ଏଇଟା, ଏଇଟା ହେଲା ଅନ୍ ଅଫ୍ ବଟନ୍। ଟ୍ରିମର୍ଟି ଷ୍ଟାର୍ଟ ହେଇଗଲା। ଯଦି ଶୁଭୁନି ତ ସାଉଣ୍ଡଟା ମୁଁ ଆପଣଙ୍କୁ ଶୁଣେଇ ଦେଉଛି। ସାଉଣ୍ଡ ବି କାଫି ବଢ଼ିଆ ଅଛି, ମାନେ ବହୁତ ଲୋ ନଏଜ୍ ହେଉଛି। ଆକ୍ଚୁଆଲି ମୋ ପାଖରେ ଗୋଟେ ଅଲରେଡ଼ି ଟ୍ରିମର୍ ଅଛି ଫିଲିପ୍ସର, ଏଇଟା ଦେଖିପାରନ୍ତୁ। ୟା ସହିତ ମୁଁ ଆକୁ କମ୍ପାରିଜନ୍ କରୁଛି। ଯଦି ଦେଖିବା ପାଇଁ ଗଲେ ଏଟା ଟିକେ ଆଠୁ ଭାରି ଅଛି। ଏହାର ବ୍ୟାକଅପ୍ ମାତ୍ର 30 ମିନିଟ୍। ଏଥିରେ ଆପଣମାନଙ୍କୁ 10ଟି ଲେନ୍ଥ ମିଳୁଛି, ମାନେ 10ଟି ମିଳୁଛି। 1ରୁ 10 ପର୍ଯ୍ୟନ୍ତ ଆପଣମାନେ ବିୟର୍ଡ଼କୁ ଏମ୍ ଏମ୍ ଲେନ୍ଥରେ ସେଟିଂ କରିପାରିବେ। କିନ୍ତୁ ଏଥିରେ ଆପଣଙ୍କୁ ମିଳୁଛି 20 ଲେନ୍ଥ ମିଳୁଛି, ଆପଣ ଦେଖିପାରୁଥିବେ। ମୁଁ ଏଟାକୁ ଆକ୍ଚୁଆଲି ୟୁଜ୍ କରି ବର୍ତ୍ତମାନ ଆପଣଙ୍କୁ ଦେଖାଉଛି। ମୋ ଦାଢ଼ି ତ ଆକ୍ଚୁଆଲି ନାହିଁ, ଉଠୁ ତ ନାହିଁ, କ'ଣ କରିବା ତ କ'ଣ କରିବା ଆଉ। ଚାଲନ୍ତୁ ଏଠି ଟିକେ କାଟି କୁଟା ଦେଖାଉଛି କେମିତି କଟୁଛି କି ନାହିଁ ଠିକ୍ଠାକ୍। ତ ଭାଇ ଦେଖନ୍ତୁ, ଆକୁ ମୁଁ ବର୍ତ୍ତମାନ 10-15 ମିନିଟ୍ ହେଲା ୟୁଜ୍ କରୁଥିଲି। ଦାଢ଼ି ଫାଡ଼ି ତ କଟୁଛି ନୂଆ ନୂଆ, ଅବଭିୟସଲି ଦାଢ଼ି କାଟିବା ପାଇଁ ଦାଢ଼ି ତ କଟିବ ନିହାତି। କିନ୍ତୁ ଲୁକ୍ ୱାଇଜ୍ ବହୁତ ପ୍ରିମିୟମ୍ ଲାଗୁଛି ଆଉ କଟିଂ ବି ଠିକ୍ଠାକ୍ ଅଛି। ମୁଁ ଆକୁ ବାକି ଯଦି ଆପଣ ଲଙ୍ଗ୍ ଟର୍ମ ରିଭ୍ୟୁ ଚାହୁଁଛନ୍ତି ତାହେଲେ ମୋତେ କମେଣ୍ଟ କରି ନିହାତି କହିବେ। ଯଦି ମୁଁ ଆକୁ ମାନେ କିଛି ଦିନ ୟୁଜ୍ କଲା ପରେ, 15-20 ଦିନ ୟୁଜ୍ କଲା ପରେ ତାପରେ ଆପଣମାନଙ୍କୁ ଆଉ ଲଙ୍ଗ୍ ଟର୍ମ ରିଭ୍ୟୁ ଦେବି, ଠିକ୍ଠାକ୍ ଆର ଚାଲୁଛି କି ନାହିଁ, କେତେ ସମୟ ବ୍ୟାଟେରୀ ବ୍ୟାକଅପ୍ ରଖୁଛି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଦେଖାଉଛି। ଏଇଟା ହେଲା ଫିଲିପ୍ସ ଟ୍ରିମର୍, ଏଇଟା ହେଲା ଏଇ ନୋଭା ଟ୍ରିମର୍। ଆର ଯେଉଁ ସାଉଣ୍ଡଟା ଦେଖନ୍ତୁ, କେତେ ଲାଉଡ଼ ହେଉଛି ସାଉଣ୍ଡଟା। ଫିଲିପ୍ସ ଟ୍ରିମର୍ ଚଲାଉଛି ଆପଣମାନଙ୍କୁ। ବାକି କ୍ୟାରି କରିବା ପାଇଁ, ହ୍ୟାଣ୍ଡେଲ୍ କରିବା ପାଇଁ ଏଇଟା କାଫି ମାନେ କମ୍ଫର୍ଟେବଲ୍ ଲାଗୁଛି। ବହୁତ ଛୋଟ ଅଛି ସାଇଜ୍ରେ ତ ବହୁତ ବଡ଼ ଲାଗୁଛି, ଏଇଟା ଟିକେ ବଲ୍କି ଲାଗୁଛି, ବଡ଼ ଲାଗୁଛି ତ। କିନ୍ତୁ ଆର ବ୍ୟାଟେରୀ ବ୍ୟାକଅପ୍ଟା ବହୁତ କମ୍ ଅଛି, ମାନେ 30 ମିନିଟ୍ ଅଛି ମାତ୍ର, ଆର 45 ମିନିଟ୍ ଅଛି। ବାକି ୟୁଜ୍ କଲା ପରେ କେତେ ଦିନ ରହିବ ଜଣାପଡ଼ିବ। କିନ୍ତୁ ନୂଆ ଯେତେବେଳେ ଆଣିଥିଲି ଆ ଭଳିଆ ପୁରା ଜିରୋ ସାଉଣ୍ଡ ଥିଲା, ମାନେ ବଢ଼ିଆ ସାଉଣ୍ଡ ଥିଲା। କିନ୍ତୁ ଏବେ ବର୍ତ୍ତମାନ ଆସ୍ତେ ଆସ୍ତେ ଫ୍ରିକ୍ସନ୍ ହେଇକି ମେ ବି ଏମିତି ଲାଉଡ଼ ସାଉଣ୍ଡ ହେଉଛି।
ତ କିନ୍ତୁ ଆର ଲୁକ୍ ୱାଇଜ୍ କାଫି ପ୍ରିମିୟମ୍ ଅଛି, ଆପଣ ଦେଖିପାରୁଥିବେ, ଖତରନାକ ଲାଗୁଛି। ମାନେ କେହି କହିବେ ବି ନାହିଁ ଏଇଟା ୬୦୦ ଟଙ୍କା ଟ୍ରିମର୍ ବୋଲି। ତ ଭାଇ, ଏ ଥିଲା ଆଜିର ଭିଡ଼ିଓ। ଆପଣମାନେ ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରି ଯାଆନ୍ତୁ, କାହିଁକିନା ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଏଇ ଚ୍ୟାନେଲରେ ମିଳିବ ନା ଅନବକ୍ସିଂ ଆଉ ରିଭ୍ୟୁ ଚ୍ୟାନେଲ୍ ସବୁ ଏଇ ଚ୍ୟାନେଲ୍ ମିଳିବ। ତ ସେତେ ପର୍ଯ୍ୟନ୍ତ ଆପଣମାନଙ୍କୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଜୟ ହିନ୍ଦ।